ନମସ୍କାର। ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ବହୁତ ମଜାଦାର ଦିଗକୁ ବୁଝିବାକୁ ଯାଉଛେ, ଆଉ ସେଇଟା ହେଲା ଲିଙ୍ଗ ବିଚାର। ଏଇଟା ଗୋଟେ କୋଡ୍ ଭଳି, ଯାହାକୁ ଥରେ ବୁଝିଗଲେ ଭାଷାଟା ଆହୁରି ସହଜ ଆଉ ସୁନ୍ଦର ଲାଗେ।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗୋଟେ ଶବ୍ଦକୁ ଦେଖି ଆମେ ଜାଣିବା କେମିତି ଯେ ତାର ଲିଙ୍ଗ କ'ଣ? ହୁଏତ ଏହା ଟିକେ ଜଟିଳ ଲାଗୁଥାଇପାରେ, କିନ୍ତୁ ଚାଲନ୍ତୁ ଆମେ ଏଇ ରହସ୍ୟର ପର୍ଦ୍ଦା ଉଠେଇବା।
ଆଚ୍ଛା, ତେବେ କୌଣସି ଜିନିଷକୁ ବୁଝିବା ଆଗରୁ ତାର ମୂଳଦୁଆ ଜାଣିବା ଦରକାର, ନୁହେଁ କି? ବ୍ୟାକରଣରେ ଏ ଲିଙ୍ଗ କ'ଣ? ସରଳ ଭାଷାରେ କହିଲେ, ଲିଙ୍ଗ ହେଉଛି ସେହି ଚିହ୍ନ ବା ଶବ୍ଦ ଯାହା ଆମକୁ କୁହେ କି କୌଣସି ଜିନିଷ ପୁରୁଷ ଜାତିର ନା ସ୍ତ୍ରୀ ଜାତିର। ବାସ୍, ଏତିକି। ଏଇଟା ହିଁ ଆମର ପ୍ରଥମ ସୂତ୍ର।
ଆଉ ଏଇ ଯୋଉ କୋଡ୍ କଥା ଆମେ କହୁଥିଲେ, ତାକୁ ବୁଝିବା ପାଇଁ ଆମକୁ ଜାଣିବାକୁ ହବ ଯେ ଓଡ଼ିଆରେ ମୁଖ୍ୟତଃ ଚାରି ପ୍ରକାରର ଲିଙ୍ଗ ଅଛି। ଏହି ଚାରିଟାକୁ ବୁଝିଗଲେ ଭାବିନିଅନ୍ତୁ ଅଧା କାମ ସରିଗଲା।
ହଁ, ବେଶୀ କିଛି ନୁହେଁ, ମାତ୍ର ଚାରି। ପୁରା ବ୍ୟବସ୍ଥାଟା ଏଇ ଚାରୋଟି ଶ୍ରେଣୀ ଉପରେ ହିଁ ତିଆରି। ତେବେ ସେଗୁଡ଼ିକ କ'ଣ କ'ଣ? ଚାଲନ୍ତୁ ଗୋଟିଏ ପରେ ଗୋଟିଏ ସେଗୁଡ଼ିକୁ ଭଲ ଭାବରେ ଦେଖିବା। ଆମ ତାଲିକାର ପ୍ରଥମ ବର୍ଗ ହେଉଛି ପୁଲ୍ଲିଙ୍ଗ। ଏହାର ନିୟମ ବହୁତ ସିଧାସଳଖ। ଯେଉଁ ଶବ୍ଦଗୁଡ଼ିକ କେବଳ ଆଉ କେବଳ ପୁରୁଷ ଜାତିକୁ ବୁଝାନ୍ତି, ସେଗୁଡ଼ିକକୁ ହିଁ ପୁଲ୍ଲିଙ୍ଗ କୁହାଯାଏ।
ଯେମିତିକି ବାପା, ପୁଅ, ବଳଦ କିମ୍ବା ରାଜା। ଏହି ଶବ୍ଦଗୁଡ଼ିକୁ ଶୁଣିବା ମାତ୍ରେ ହିଁ ଆମ ମନକୁ ସିଧାସଳଖ କେବଳ ପୁରୁଷ ଜାତିର ଛବି ଆସିଯାଏ।
ଏବେ ଆସିବା ଆମର ଦ୍ୱିତୀୟ ବର୍ଗକୁ, ଆଉ ତାହା ହେଉଛି ସ୍ତ୍ରୀଲିଙ୍ଗ। ଏଇଟା ଠିକ୍ ପୁଲ୍ଲିଙ୍ଗର ଉଲ୍ଟା। ଯେଉଁ ଶବ୍ଦଗୁଡ଼ିକ କେବଳ ସ୍ତ୍ରୀ ବା ମାଇ ଜାତିକୁ ବୁଝାନ୍ତି, ସେଗୁଡ଼ିକ ସ୍ତ୍ରୀଲିଙ୍ଗ।
ଏବେ ଦେଖନ୍ତୁ, ତୁଳନାଟା କେତେ ସ୍ପଷ୍ଟ। ଯେମିତି ବାପାଙ୍କ ପାଇଁ ମା, ବଳଦ ପାଇଁ ଗାଈ ଆଉ ରାଜାଙ୍କ ପାଇଁ ରାଣୀ। ଏଇ ଯୋଡ଼ିଗୁଡ଼ିକୁ ମନେ ରଖିଲେ ଏହାକୁ ବୁଝିବା ଆହୁରି ସହଜ ହୋଇଯାଏ।
ତୃତୀୟ ବର୍ଗଟି ହେଉଛି କ୍ଲୀବ ଲିଙ୍ଗ। ଏଗୁଡ଼ିକ ହେଉଛି ସେହି ଶବ୍ଦ ଯାହା ପୁରୁଷ କିମ୍ବା ସ୍ତ୍ରୀ କାହାକୁ ନ ବୁଝାଇ ବରଂ ନିର୍ଜୀବ ବସ୍ତୁକୁ ବୁଝାଇଥାଏ। ଓଡ଼ିଆରେ ଏହାର ବଡ଼ ଭୂମିକା ହେଉଛି ଯେ ଏହା ଜଡ଼ ବସ୍ତୁମାନଙ୍କୁ କୌଣସି ଲିଙ୍ଗ ଭେଦରୁ ଦୂରେଇ ରଖେ।
ଯେମିତି ଆମେ ଆମ ଚାରିପାଖରେ ଦେଖୁଥିବା ସାଧାରଣ ଜିନିଷ, ବହି, କଲମ, ଘର କିମ୍ବା ପଥର, ଏଗୁଡ଼ିକର କୌଣସି ପୁରୁଷ ବା ସ୍ତ୍ରୀ ଜାତି ନଥାଏ। ତେଣୁ ଏଗୁଡ଼ିକ ସବୁ କ୍ଲୀବଲିଙ୍ଗ।
ଆଉ ଶେଷରେ ଆସୁଛି ସବୁଠାରୁ ମଜାଦାର ବର୍ଗ, ଉଭୟ ଲିଙ୍ଗ। ଏମିତି କିଛି ଶବ୍ଦ ଅଛି ଯାହା ଉଭୟ ପୁରୁଷ ଆଉ ସ୍ତ୍ରୀ ଦୁହିଁଙ୍କ ପାଇଁ ବ୍ୟବହାର କରାଯାଇପାରେ। ଏହା ଭାଷାକୁ ବହୁତ ସହଜ କରିଦିଏ।
ଯେମିତିକି ଯେତେବେଳେ ଆମେ ଶିଶୁ ବା ପିଲା କହୁ, ଏହା ଏକ ପୁଅ ପିଲା ବି ହୋଇପାରେ କିମ୍ବା ଝିଅ ପିଲା ବି। ଠିକ୍ ସେମିତି ବନ୍ଧୁ ବା ମନ୍ତ୍ରୀ ଶବ୍ଦ ଉଭୟଙ୍କ ପାଇଁ ବ୍ୟବହାର ହୁଏ। ଏଥିରୁ କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗ ଜଣାପଡ଼େ।
ଠିକ୍ ଅଛି, ତେବେ ଆମେ ଚାରୋଟି ବର୍ଗ ବିଷୟରେ ତ ଜାଣିଗଲେ, କିନ୍ତୁ ପ୍ରକୃତ କୋଡ୍, ପ୍ରକୃତ ମଜା ଲୁଚି ରହିଛି ପରିବର୍ତ୍ତନର ନିୟମ ଭିତରେ। ଚାଲନ୍ତୁ ଦେଖିବା କେମିତି କିଛି ପ୍ରତ୍ୟୟ ବା ସଫିକ୍ସ ଯୋଡ଼ି ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ବଦଳାଯାଏ। ପ୍ରତ୍ୟୟ ମାନେ ହେଲା ଶବ୍ଦର ଶେଷରେ ଲାଗୁଥିବା ଏକ ଛୋଟ ଅଂଶ, ଯାହା ଶବ୍ଦର ଅର୍ଥ ବା ରୂପକୁ ବଦଳାଇ ଦିଏ।
ଆମର ପ୍ରଥମ ନିୟମଟି ସବୁଠାରୁ ସହଜ। କିଛି ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଖାଲି ଆକାର ଯୋଡ଼ିଦେଲେ ତାହା ସ୍ତ୍ରୀଲିଙ୍ଗ ହୋଇଯାଏ। ଦେଖନ୍ତୁ, କୋକିଳରୁ ହେଲା କୋକିଳା, ଶିବରୁ ହେଲା ଶିବା। କେତେ ସରଳ, ନୁହେଁ କି? ସେହିଭଳି ଆଉ ଗୋଟିଏ ନିୟମ ହେଉଛି ଇକାର ବା ଦୀର୍ଘ ଇ ଯୋଗ କରିବା। ଏଇଟା ବି ବହୁତ ଜାଗାରେ ବ୍ୟବହାର ହୁଏ। ଯେମିତି ନରରୁ ହୋଇଗଲା ନାରୀ, ସୁନ୍ଦରରୁ ସୁନ୍ଦରୀ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ହେଲା ନି କିମ୍ବା ଆଣି ପ୍ରତ୍ୟୟର ବ୍ୟବହାର। ମୂଳ ଶବ୍ଦର ଧ୍ୱନି ଉପରେ ନିର୍ଭର କରେ କୋଉଟା ଲାଗିବ। ଯେମିତି ଦେଖନ୍ତୁ, ଚୋରରୁ ହେଲା ଚୋରଣୀ, ଏଠି ନି ଲାଗିଲା। କିନ୍ତୁ ଇନ୍ଦ୍ରରୁ ହେଲା ଇନ୍ଦ୍ରାଣୀ, ଏଠି ଆଣି ଲାଗିଲା। ଏଇ ଧ୍ୱନିର ଫରକକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ଏଇ ନିୟମଟି ବିଶେଷ କରି ବୃତ୍ତି ବା ପେସା ସହ ଜଡ଼ିତ ଶବ୍ଦରେ ଦେଖିବାକୁ ମିଳେ। ଶବ୍ଦ ଶେଷରେ ଉଣି ପ୍ରତ୍ୟୟ ଲାଗେ, ଯେମିତି ଭିକାରୀରୁ ଭିକାରୁଣୀ କିମ୍ବା ଧୋବାରୁ ଧୋବଣୀ। ଏମିତିକି ମାଳିରୁ ମାଳୁଣୀ ବି ଏହି ନିୟମରେ ହୁଏ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନ।
ଏବେ ଆସନ୍ତୁ ଆମର ଶେଷ ପ୍ରତ୍ୟୟ ନିୟମ ଉପରକୁ। ଏଇଟା ହେଲା ଇତ୍ରୀ ପ୍ରତ୍ୟୟ। ଯେଉଁ ଶବ୍ଦଗୁଡ଼ିକ ତାରେ ସରେ, ସେଠାରେ ଏହା ବେଶୀ ଦେଖାଯାଏ, ଯେମିତିକି ଦାତାରୁ ଦାତ୍ରୀ ଆଉ ଅଭିନେତାରୁ ଅଭିନେତ୍ରୀ।
କିନ୍ତୁ ଭାଷା କ'ଣ ସବୁବେଳେ ନିୟମରେ ବନ୍ଧା ହୋଇ ରହେ? ନା, କିଛି କ୍ଷେତ୍ରରେ ଏମିତି କିଛି ବ୍ୟତିକ୍ରମ ବି ଅଛି, ଯାହା ଭାଷାକୁ ଆହୁରି ଜୀବନ୍ତ ଆଉ ସମୃଦ୍ଧ କରେ। ଚାଲନ୍ତୁ ଏମିତି କିଛି ବିଶେଷ ପରିବର୍ତ୍ତନର ନିୟମ ଦେଖିବା।
ଏଇଟା ବହୁତ ମଜାଦାର। କିଛି ଶବ୍ଦ ଯୋଡ଼ି ପାଇଁ କୌଣସି ପ୍ରତ୍ୟୟର ନିୟମ କାମ କରେନି।
ଏଠି ସ୍ତ୍ରୀଲିଙ୍ଗ ପାଇଁ ଗୋଟେ ପୂରାପୂରି ଅଲଗା ଶବ୍ଦ ବ୍ୟବହାର ହୁଏ, ଯେମିତି ବର ପାଇଁ କନ୍ୟା, ପୁରୁଷ ପାଇଁ ସ୍ତ୍ରୀ ଆଉ ଷଣ୍ଢ ପାଇଁ ଗାଈ। ଏଗୁଡ଼ିକୁ ସ୍ୱତନ୍ତ୍ର ଭାବେ ମନେ ରଖିବାକୁ ପଡ଼େ।
ଆଉ ଯେତେବେଳେ ଆମେ ପଶୁପକ୍ଷୀ ବା ଉଭୟ ଲିଙ୍ଗ ଶବ୍ଦର ଲିଙ୍ଗକୁ ସ୍ପଷ୍ଟ କରିବାକୁ ଚାହୁଁ, ସେତେବେଳେ ନିୟମଟି ବହୁତ ସରଳ। ମୂଳ ଶବ୍ଦ ଆଗରୁ ଖାଲି ଅଣ୍ଡିରା କିମ୍ବା ମାଇ ଲଗାଇଦେଲେ କାମ ସରିଲା। ଯେମିତିକି ଅଣ୍ଡିରା ଛେଳି ଆଉ ମାଇ ଛେଳି, କିମ୍ବା ଅଣ୍ଡିରା ପିଲା ଆଉ ମାଇ ପିଲା।
ତେବେ ଏପର୍ଯ୍ୟନ୍ତ ଆମେ ଯାହା ସବୁ ଦେଖିଲେ, ତାକୁ ମନେ ପକାଇବା ପାଇଁ ଗୋଟେ ଛୋଟ ଅଭ୍ୟାସ ହୋଇଯାଉ। ଏମିତି କଲେ ଆମ ଧାରଣାଟା ଆହୁରି ପକ୍କା ହୋଇଯିବ।
ଚାଲନ୍ତୁ, ଏହି ତାଲିକା ଉପରେ ଟିକେ ଶୀଘ୍ର ନଜର ପକେଇବା। ଦେବରୁ ଦେବୀ, ଏଠି ଇ ପ୍ରତ୍ୟୟ ଲାଗିଲା। ବାଳକରୁ ବାଳିକା, ଏକ ଭିନ୍ନ ଧରଣର ପରିବର୍ତ୍ତନ। ବିଦ୍ୱାନରୁ ବିଦୁଷୀ, ଏଇଟା ଏକ ବିଶେଷ ପରିବର୍ତ୍ତନ। ଆଉ ଶ୍ରୀମାନରୁ ଶ୍ରୀମତୀ। ଦେଖିଲେ ତ, ଏଗୁଡ଼ିକ ଆମେ ଆଲୋଚନା କରିଥିବା ବିଭିନ୍ନ ନିୟମର କେତେ ସୁନ୍ଦର ଉଦାହରଣ।
ତେବେ ଶେଷରେ ଗୋଟିଏ କଥା। ବ୍ୟାକରଣର ଏହି ଛୋଟ ଛୋଟ ନିୟମ, ଏହି ପ୍ୟାଟର୍ନ ଆଉ ଏହି ବ୍ୟତିକ୍ରମ, ଏସବୁ ଆମକୁ ଭାଷା ବିଷୟରେ କ'ଣ ଶିଖାଏ? ବୋଧହୁଏ ଏହା ଶିଖାଏ ଯେ କୌଣସି ଭାଷା କେବଳ କିଛି ଶବ୍ଦର ସମାହାର ନୁହେଁ, ବରଂ ଏହା ପଛରେ ଏକ ସୁନ୍ଦର ତର୍କ, ଗୋଟେ ବ୍ୟବସ୍ଥା ଆଉ ସେହି ସମାଜର ସଂସ୍କୃତି ଲୁଚି ରହିଛି।